ଆସିବି ନା ଥରେ।
ସ୍ୱାର୍ଥ ଅଛି ତମର।
ମୁଁ ସ୍ୱାର୍ଥୀ ମାନେ କୋଉ କଥା ନେଇ କହୁଛ?
ତମେ ବୁଲିବାକୁ କହୁନ।
ଇଏ ଡିଓ ଗୋଟେ, ଡିଓ ଅଛି ଗୋଟେ 22,000 ଟଙ୍କାର। ଭୁବନେଶ୍ୱର ଶୀଘ୍ର ଆସ, ଦେଖା ହବ ହେଲା। ମାନେ ତମେ ବୁଝିପାରୁଛ ତ, ଆଜି ବାସ୍ ଗୋଟିଏ ଦିନ, ଗୋଟେ ଦିନ ତ ନାହିଁ।
ତମେ ଯାଅ ସେ ସପ୍ ମତେ ବାରମ୍ବାର କହିକି କଷ୍ଟ ଦିଅନି ମୁଁ।
Hi everyone, let's welcome to my new super fresh vlog କୁ। And କାଲି ବାସ୍ ଆସିଥିଲି ପିକୁ ଘରକୁ, ରହିଥିଲି, ଖିଆପିଆ କରିଦେଲି। ଦେନ୍ ତାପରେ ଗୋଟେ ମିଟିଂ ହେଲା, ସେଠିକି ଗଲି। ସେଠୁ ଆସିଲା ପରେ ପୁଣି ଭାବିଲି କି ଆଜି ମତଲବ ନେକ୍ସଟ ଡେ, ମାନେ ଆଜି ହେଉଛି କେତେ, 9 ତାରିଖ, 9 ତାରିଖ, ହଁ, ଆଜି ହେଉଛି 9 ତାରିଖ। ତ ଆପଣଙ୍କର ମନେ ଥିବ, କାଲି ମୁଁ ଏକ୍ଜାକ୍ଟଲି ଏଇ ଜାଗାରେ ମୋତେ ଆଣିକି ଟ୍ୟାକ୍ସି ଛାଡ଼ିଦେଲା। ଆଣ୍ଡ ମୁଁ ଏଇଠି ଅପେକ୍ଷା କରିଛି। ପିକୁ କହିଥିଲି ତମେ ପଳେଇ ଆସ, ଟିକେ ବୁଲାବୁଲି କରିବା। ଗୋଟିଏ ଦିନ ମୋ ହାତରେ ଅଛି, ମାନେ ମୁଁ କାଲି ପୁଣି ଭୁବନେଶ୍ୱରକୁ ରିଟର୍ନ ପଳେଇବି। ତ ସେଇ ହିସାବରେ ମୁଁ ପ୍ଲାନ୍ କରିକି ଆସିଥିଲି। କ'ଣ ଆଉ କହିବି, ବାସ୍ ମୁଁ ଏଠି ଅପେକ୍ଷା କରିଛି। ସିଏ ଆସିଲା ମାନେ ଆମେ ଯିବା କୋଉଠି ସପିଂ କରିବା। ଆଣ୍ଡ ଆଜି ଦିନଟି କେମିତି କ'ଣ ହେଉଛି ସବୁ ଦେଖିବାକୁ ମିଳିବ ବ୍ଲଗ୍ରେ। So let's start this vlog. Hello ଭାଇ, ହାଇ। ତମେ କ'ଣ କଳା ଡ୍ରେସ୍ ପିନ୍ଧିକି ଆସିଛ?
ମୁଁ ପିନ୍ଧିବି, ମୁଁ ଇମାଜିନେସନ କରିଥିଲି ତମେ
ଆଁ? ମାନେ ତମେ କ'ଣ କଲ, ଫେସ୍ ଟାଇମ୍ରେ ଯୋଉ ଦେଖିଦେଲ ମତେ, ଦେଖି ଦେଖି ସେଟା ମ୍ୟାଚ୍ କରି ପିନ୍ଧି ପଳେଇ ଆଇଛ?
ମୁଁ ଏବେ କହିଥାନ୍ତି, ମୁଁ ଇମାଜିନ କରିଥିଲି, ତମେ ସତ କଥା କାହିଁକି?
ଆକ୍ଚୁଆଲି କ'ଣ ହେଲା କି ଏଙ୍କର ଏଇ ଯୋଉ ଟ୍ରାଫିକଟା ମାନେ ଏତେ ମତଲବ ଖରାପ, ମତେ ଗୋଟେ 90 ସେକେଣ୍ଡର ଦଉଛି ଟ୍ରାଫିକ ଯିବା ଆସିବା ପାଇଁ, ଆଉ 14 ସେକେଣ୍ଡ ମାତ୍ର ଦଉଛି।
ଖରାପ। ଫିର ବି ଆସିବାକୁ ଦେବେନି ଫିର ବି।
ହଁ ପରା, 14 ସେକେଣ୍ଡ ଦଉଛି ଖାଲି ଲୋକ ଚାଲିକି ଆସିବା ପାଇଁ।
ଏଇ ସେଠି କିଏ ପକେଇଦେଲା ଏକ ଦୁସରେ, ମୁଁ ଠିଆ ହେଇକି ଦେଖିଥାନ୍ତି।
ଆଉ କ'ଣ, ମାନେ ଭାବନ୍ତୁ କୋଉ ଭଳିଆ ମାନେ କଷ୍ଟ ସେ ଟ୍ରାଫିକ କ୍ରସ୍ କରିକି ଆସିବା କଥା। ଇଏ ମତଲବ ମୁଁ ଦୌଡ଼ି ପଳେଇ ଆଇଛି, ଇଏ ଆସିବା ପାଇଁ ଠିଆ ହେଇକି ରହିଛନ୍ତି ତାଙ୍କର। ତ ଏବେ କୋଉଠିକି ଯିବା ଆଜି ଆମେ?
ଯୋଉ ସପ୍ କି ତମେ ଯାଅ ସେ ସପ୍ ତ
ମାନେ ତମେ ବୁଝିପାରୁଛ ତ, ଆଜି ବାସ୍ ଗୋଟିଏ ଦିନ, ଗୋଟେ ଦିନ ତ ନାହିଁ।
ମତେ ବାରମ୍ବାର କହିକି କଷ୍ଟ ଦିଅନି, ମୁଁ ଅଲରେଡି କାନ୍ଦି ସାରିଲିଣି। ଆଉ କୁହନି।
କୋଉଠିକି ଯିବା, କୋଉଠିକି ଯିବା କୁହ?
ଗୋଟେ ସପ୍ ତମର ଯୋଉ ଫେଭରେଟ୍ ଥିଲା ସେଇଟା ବନ୍ଦ ହେଇଯାଇଛି, ତ ମୁଁ ରାଘବ ଠାରୁ ଦିଟା ପଚାରିଛି, ସେଇ ସପ୍କୁ ଯିବା।
ତ ଆକ୍ଚୁଆଲି ମୋର କିଛି କଷ୍ଟ୍ୟୁମ୍ କିଣିବାର ଥିଲା, ମତଲବ ଡ୍ରେସ୍ କିଛି ନେବାର ଥିଲା। ସୋ that କି ବର୍ତ୍ତମାନ ଆମେ ସେଇଠିକି ଯାଉଛୁ, ଦେଖିବା କ'ଣ ହେଉଛି। କଷ୍ଟ୍ୟୁମ୍ ଟିକେ ଡ୍ରେସ୍ କିଣିଦେବା ଆଣ୍ଡ ତା ଭିତରେ ଟିକେ ସନ୍ଧ୍ୟାବେଳୁ ଖିଆପିଆ କରିବୁ। ବଟ୍ ଯେମିତି ମୁଁ ଦେଖିକି ଯାଇଥିଲି ସେମିତି ଅଛି। ପିକୁ ୟାର, ଇଏ କ'ଣ?
ମୁଁ ଚେଞ୍ଜ ହେଇଗଲି କଣ?
ତମେ ବହୁତ ସୁନ୍ଦର ଦେଖାଯାଉଛ। ମତଲବ ଦେଖିଲେ ଟିକେ କେତେ ସୁନ୍ଦର ଦେଖାଯାଉଛନ୍ତି।
ମୁଁ ଜାଣିପାରିଲି।
ଏଇଟା କ'ଣ? ଇଏ କ୍ୟା ହେ?
1 रुपए का पाव बहुत।
କ୍ୟା ये क्या है?
क्या बोलते हैं?
ଫାଲସେ ମତଲବ ମିଠା है।
ସ୍କୁଲ ଟାଇମରେ ଆମେ ଖାଉ ଏମିତି ଖାତା
ଏଇଟା ତ ଜାମୁକୋଳି ଭଳିଆ ହେଇଛି। ତ ଜାମୁକୋଳି ବି ଏଠି ମିଳୁଛି।
ଏଇଟା ଖାଉନି।
ହଉ ଚାଲ ଯିବା ବର୍ତ୍ତମାନ ଫିଲହାଲ କୋଉଠିକି? ଡ୍ରେସ୍ ଦୋକାନକୁ। କୋଉଠିକି ଯିବା ସେଠି କୁହ? ସେପଟେ। Let's go. ଇଏ ଦେଖନ୍ତୁ ଆଜ୍ଞା, ମିଳିଗଲା ୟାଙ୍କୁ ଦୋକାନ, ଯୋଉ ଦୋକାନକୁ ଆମେ ମତଲବ ଯିବୁ। ଏଇଠି ମିଳିବ
ହଁ, ଇଧର ତୁମର ସେ ମିଳିବ ଫର୍ମାଲ ପ୍ୟାଣ୍ଟସ୍।
କ'ଣ? ଫର୍ମାଲ ପ୍ୟାଣ୍ଟ ଏଇଠି ମିଳିବ? ଏ ତ ସବୁ ଯାକ ସ୍ପୋର୍ଟସ ଭଳିଆ ଦେଖାଯାଉଛି ବିକୁ।
ହଁ, ଦେଖିବା କଣ ହଉଛି।
ଚାଲୁନ ଭିତରକୁ। ଜୟ ଜଗନ୍ନାଥ ପ୍ରଭୁ। ବନ୍ଦା ୟାଦ। ଓକେ, ମୁଁ ଆଗେ ଯାଏ ଭିତରକୁ। ଆମେ ସପିଂ କରିନେଲୁ ଆମର। ଆଣ୍ଡ ସେଇଠିକି ଯେତେବେଳେ ଆମେ ଦୋକାନକୁ ପଶୁଥିଲୁ, ହସିବାର ମାନେ କି ଆମେ ମତଲବ କ'ଣ ହେଲା କହିଲେ, ଯେତେବେଳେ ପଶୁଛୁ, ଏଣ୍ଟର କରୁ ଦୋକାନକୁ, ସେଠି ଜଣେ ମତଲବ ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ ନ କରିକିନା ବାହାରେ ଚେଞ୍ଜ କରୁଛନ୍ତି, ମତଲବ ସିଧା ଦେଖିବା ସେମିତି ଥିଲା। ବଟ୍ ଆମର ସପିଂ ଏବେ ଏଇଠି ହେଇଗଲା। ଫିଲହାଲ ଏବେ ଟିକେ ଆମେ ମାର୍କେଟ ଭିତରକୁ ଏବେ ଯାଉଛୁ, ଦେଖିବା ଆଉ ଯଦି କ'ଣ ଭଲ ଜିନିଷ ମିଳିଲା ଟିକେ କିଣାକିଣି କରିବା। ଆଉ ଗୋଟେ ନେଇକି ଯିବ? ଓଇ, ଆଉ ଗୋଟେ ନେଇକି ଯିବ?
ଠିକ ଅଛି।
କୋଉଠିକି ନେଇକି ଯିବ କୁହ?
ଏବେ ଆମେ ଯିବୁ ସପ୍ ଆଣ୍ଡ ସପ୍ କୁଛ କରିକି କୋକୋ ପାଖରେ ଅଛି, ଯୋଉଟା ତମର ଫେଭରେଟ୍ ସପ୍ ଥିଲା, ସେଟା ତ ବନ୍ଦ ହେଇଯାଇଛି।
ହଁ,
ତାର କଣ ବିକି ବାକି ଦେଇକି ପଳେଇ ଯାଇଛି 300 ଟଙ୍କାରେ। ଆମେ ଏତେ ମହଙ୍ଗା ମହଙ୍ଗା ଆମକୁ କହିଲାନି।
300 ଟଙ୍କାରେ? ଏଡ଼େ ବଦମାସ। ମତଲବ ବଢିଆ ସାର୍ଟ ମଧ୍ୟ ଦିଏ ସେଠି। ମତଲବ ଆମଠୁ ନେଇଛି 1000 1500 ଟଙ୍କା ଲେଖା, ଯେତେବେଳେ ଦୋକାନ ବନ୍ଦ କରିବାର ଥିଲା 300 350 ଟଙ୍କାରେ ବିକି ଦେଇକି କ'ଣ ପଳେଇଛି।
ହଁ, ଭଲ। ହଁ, ଆମେ ତା ପାଖ ସପ୍ ଯିବୁ ତମ ଫର୍ମାଲ ପ୍ୟାଣ୍ଟ ନବାକୁ। ଇଏ ସପ୍ରେ ଆମକୁ ସତରେ ଭଲ ଲାଗିଲାନି, ବଟ୍ ଆମେ ନେଇଗଲୁ।
ଓକେ, କୋଉଠି ଚଳିବ, ଏତେ ବି ଖାସ ଲାଗିଲାନି। ବଟ୍
କପଡ଼ା ଭଲ ଥିଲା, ଲେକିନ କହନ୍ତି ନା ଥୋଡ଼ା
ସିଏ ମତଲବ ଫର୍ମାଲ ପ୍ୟାଣ୍ଟ ଯୋଉଟା ମତେ ଦବ ବୋଲି କହୁଥିଲା, ସେଟା ଜାପାନିଜ ମାନେ ପିନ୍ଧନ୍ତି।
ସେ ମାଛ ପ୍ୟାଣ୍ଟ
ମତଲବ ପ୍ୟାଣ୍ଟ ପିନ୍ଧି ତଳ ଆଡୁ ପୁରା ଫୁଲକା ଫୁଲକା, ମତେ ହସ ଲାଗିଲା ପିନ୍ଧିକିନା। ନା କହୁଛନ୍ତି କି ତମେ ନେଇକି ଯାଅ।
ଏବେ ଆମେ ଟିକେ ମାର୍କେଟଟା ବୁଲି ଦେଇକି
ସିଏ ମତେ କ'ଣ କହୁଛି, ତମେ ନେଇକି ଯାଅ, ଏଟା ଓଡ଼ିଶାରେ ତମେ ଲଞ୍ଚ କରିବ।
ନା ଆମେ ଲଞ୍ଚ ଏମିତିଆ ପ୍ୟାଣ୍ଟ ଲଞ୍ଚ କରିବୁ।
ଚାଲ ଏବେ ଦେଖିବା ଗୋଟେ କୋଉଠି ଜି କଲେକ୍ସନ ଏଇଟା ବିଡୁ ନା ଏଇଟା କ'ଣ ଜି କଲେକ୍ସନ ଏଇଠୁ?
ବିଡୁ ହେଇଯିବ ତମେ। ଏ ତମେ ବିଡୁ ହେଇଯିବ, ବିଡୁ। ନା, ସେଠି ଚାଲ, ସେଠି ତାହେଲେ ଟିକେ ମାର୍କେଟ ବୁଲି ଦେଇ ପଳେଇବା।
ଆଁ, କୋଉ ପଟେ ଯିବା? ଚାଲ ଚାଲ। ଇଏ ହେଉଛି ୟାଙ୍କର ଆକ୍ଚୁଆଲି ଫ୍ରାଇଡେ ମାର୍କେଟ, ମାନେ ଫ୍ରାଇଡେ ହେଲେ ଏଇ ମାର୍କେଟ କେବଳ
ଖାଲି ଫ୍ରାଇଡେ, ଆଉ ଗୋଟେ ମାର୍କେଟ ଲାଗେ ସାଟରଡେ।
ସ୍ୟାଟରଡେ। ତ ଇଏ ହେଉଛି ଫ୍ରାଇଡେ ମାର୍କେଟ। ଏଇଠି ୟାଙ୍କର ସବୁ କିଛି ମିଳୁଛି, ମତଲବ ପରିବା ବି ଯାହା ବି ହଉଛି। ତାପରେ ମିନି ସରୋଜିନୀ ଗୋଟେ କରିଦିଆଯାଇଛି, ଆଉ ମିନି ସରୋଜିନୀ ନୁହଁ, ସବୁ ଦେଖନ୍ତୁ ଏଇ କପଡ଼ା ଫପଡ଼ା କେତେ ମିଳୁଛି।
ମୁଁ ଏଇ ତମ ସାଙ୍ଗରେ ଆସିଲି, କେତେ ଦିନ ହେଇଗଲାଣି ଆସିନି।
ଫ୍ରାଇଡେ ମାର୍କେଟ ଆସିନଥିଲ? ଯାହା ହଉ ଭଲ ଲାଗୁଛି, ମତଲବ ମାନିବାକୁ ପଡ଼ିବ। ଦେଖନ୍ତୁ ଏଇଠି ଚପଲ ଫପଲ କେତେ ବଢ଼ିଆ ବଢ଼ିଆ ଅଛି। ଆଣ୍ଡ ତା ସହିତ ଏଇ ଦେଖନ୍ତୁ ଏଇଠି ଶସ୍ତାରେ ସବୁ ଜିନିଷ ମିଳିବ, ମତଲବ ସରୋଜିନୀ ଭଳିଆ ମୁଁ ଯେମିତି କହିଲି କି। ଆଉ ଇଏ ଦେଖନ୍ତୁ।
ଏଇ
ଏଠି ମିଳୁଛି କେତେ ବଢ଼ିଆ ବଢ଼ିଆ ଜୁଏଲାରୀ। ଏଠି ସକ୍ସ ଫକ୍ସ ଏଗୁଡ଼ା ବି ସବୁ ବହୁତ କମ୍ ଦାମରେ ମିଳିଯାଏ।
ଏଠି କମ୍ ନୁହଁ ଲେକିନ୍।
50 ଟଙ୍କାରେ ମିଳିଯାଏ ନା? ଆଉ
ମାନେ ଠିକ୍ ପ୍ରାଇସ୍ରେ ଅଛି।
ନର୍ମାଲ ପ୍ରାଇସ୍ ଥାଏ, କିନ୍ତୁ ଠିକ୍ ଅଛି। ଦେଖୁଛନ୍ତି ତ କେତେ ବଡ଼ ମାର୍କେଟଟା। କ'ଣ ନେବ?
ସ୍ୱାର୍ଥ ଅଛି।
ମୁଁ ସ୍ୱାର୍ଥୀ ମାନେ କୋଉ କଥା ନେଇ କହୁଛ?
ବୁଲିବାକୁ କହୁନ, ତମେ କହୁଛ।
ମତଲବ ଏ ମାର୍କେଟରୁ ଫାଷ୍ଟ କଥା ତ ମୁଁ କିଛି କିଣି ପାରୁନି।
5 ଦିନ ହେଇଗଲାଣି ଆସିନୁ।
5 ଦିନ? ମତଲବ ଲିଟରାଲି ପିକୁ, 5 ଦିନ ହେଲା ଆସିନ ବୋଲି ମାର୍କେଟ ମତେ ମିଛଟା ଖାଲି ବୁଲଉଛ। ଖାଲି ଗିରି ଗିରି କରି ବୁଲୁଛନ୍ତି, କିଛି କିଣା କିଣି କରିବା ନାହିଁ ନା ବୁଲିକି ଟିକେ ଦେଖିବି।
ତମେ ପଳେଇ ଯିବ ଟିକେ ବୁଲିବା କଣ?
ଆରେ ପଳେଇ ଯେ, ଦେଖ, ଗୋଟେ ଦିନ ଟାଇମ୍ ଅଛି, ଗୋଟେ ଯିବା, ବସିକି ଟିକେ ଖାଇବା, କଥା ହେବା।
ଖାଇବ କଣ ମ?
ଏ ଖାଇବୁ କ'ଣ ମାନେ କିଏ ବୁଝିପାରୁନ ବୋଧେ କିଛି। ମୁଁ ଖାଇଥିଲି ଯେ, ବଟ୍ ତମ ସହିତ ବସିକି ଟିକେ କଫି ଫଫି ପିଇଥାନ୍ତି।
ମେକଅପ୍ ଅଛି।
କ'ଣ ମେକଅପ୍ କ'ଣ?
ଏଠି ମେକଅପ୍ ମାଇଲେ ଖୁବସୁରତ ହେଇଯାନ୍ତି ଆଉ।
ମତେ ଏମିତି କିଏ ବୁଲାଏ ପିକୁ? ମୁଁ ଯିବିନି, ମତେ ଆଗକୁ ଯିବିନି। ଆଉ ଆଗକୁ ଯାଇ କ'ଣ କରିବି ମତେ କହିଲ?
ଟିକେ ଦେଖିଦବା, ପଳେଇବା।
ଦେଖିଦେବା ଟିକେ। ହଉ ଚାଲ, ଆଉ କ'ଣ କରିବି ମୁଁ?
ପ୍ରମିସ୍, ପ୍ରମିସ୍, ପଳେଇବା।
ଅଳ୍ପ ବାଟ ଆଉ ଯିବି ମୁଁ, ଆଉ ବେଶୀ ବାଟ ଯିବିନି। ଏ ପ୍ରଭୁ, ଏ ଯେତେ ବୁଲିଲା ବେଳକୁ ମାର୍କେଟଟା ସରୁନି। ମୁଁ ଅଲରେଡ଼ି ମାନେ 1 କିଲୋମିଟର ଖଣ୍ଡେ ବୁଲିଲିଣି।
ବଡ଼ ଅଛି, ମୁଁ ତମ ଛୋଟରୁ ନେଇ ଆସିବି।
ହଉ ଚାଲ। ଏବେ ଯାଇକି ସନ୍ଧ୍ୟା 7ଟା 10 ହେଲାଣି ବର୍ତ୍ତମାନ, ଦେଖିପାରୁଥିବେ। ଏଠି କିନ୍ତୁ ସନ୍ଧ୍ୟା ହେଇନି, ମାନେ ଆମର ତ ଏଠି ରାତି ଯେତେବେଳକୁ ହେଇଯିବା କଥା। ତେଣୁ ମତଲବ ଏଠି ହାଲକା ଆହୁରି ମତଲବ ଲାଇଟ୍ ଅଛି ବେଶୀ, ସେମିତି ମାନେ ସନ୍ଧ୍ୟା ସନ୍ଧ୍ୟା ଟିକେ ଲାଗୁଛି। ବଟ୍ ଆମ ସେଠି 7ଟା ବେଳକୁ ଏବେ ହେଇଯିବଣି, କ'ଣ ଆମର ରାତି ହେଇଯିବଣି। ତ ମାର୍କେଟରେ ଏବେ ବାହାରି ଆସିଲୁ। ଏବେ ଫିଲହାଲ ମୋର ଗୋଟେ ଫର୍ମାଲ ପ୍ୟାଣ୍ଟ ପାଇଁ ମୁଁ ଟିକେ ଦେଖିବି।
ଗୋଟେ?
ହେଁ?
ଗୋଟେ ନବ ନା?
ଆଉ କେତେଟା ନେବି?
ଦିଟା।
ଦୁଇଟା, ଓକେ। ଫର୍ମାଲ ପ୍ୟାଣ୍ଟ ଟିକେ ଦେଖିବା କୋଉଠୁ, ତାପରେ କଫି ଫଫି ଯଦି ହବ ଟିକେ କୋଉଠି ପିଇବା। ଦେଖ, ଏଇଟା ପିକୁ, ଏଇଟା କି ଷ୍ଟପ୍ ଆଣ୍ଡ ସପ୍? ଏଇଟା ଏଇଠି ଯିବା ଫାଇନାଲ ତ ପକ୍କା। ଓ ଦେଖୁନ, ଏଙ୍କର କଲେକ୍ସନ ବି କେତେ ବଢ଼ିଆ ବଢ଼ିଆ ଅଛି। ଯିବା ଭିତରକୁ ଯାଇକିନା ଦେଖିବା। ଆଁ, କ'ଣ କରୁଛ ତମେ? କ'ଣ ହସୁଛ? ଆସ। ଇଏ ଦେଖନ୍ତୁ ଆଜ୍ଞା, ଫିଲହାଲ ମୋତେ ଫର୍ମାଲ ପ୍ୟାଣ୍ଟ ସେଟ୍ର ବହୁତ ସାରା, ଫର୍ମାଲ ପ୍ୟାଣ୍ଟର ବହୁତ ସାରା ମତଲବ କଲେକ୍ସନ ବର୍ତ୍ତମାନ ମିଳିଯାଇଛି।
ଫର୍ମାଲ କରୁଥିଲେ ନି।
ଆଣ୍ଡ କୋଉଟା ଟ୍ରାଏ କରିବି କୁହ?
ଏବେ ଟ୍ରାଏ।
ହେଁ, ଏଇଟା ଗୋଟେ ଟ୍ରାଏ କରିବି। ବ୍ଲୁ କଲର୍, ବ୍ଲୁ ତ ନେବା।
ବ୍ଲୁ नहीं लगो, ସରି नहीं।
ବ୍ଲୁ କଲର୍ ଏଇଟା ଗୋଟେ ନେଇଯାଉଛି, ଏଇଟା ଭଲ ଲାଗିବ। ଏଇଟା ଗ୍ରୀନଟା ବି ଚଳିବ ଯେ।
ऐसा कलर चाहिए।
जो हर शर्ट में चले जाए।
भैया, ब्लू और ब्लैक सब पे चलता है।
ब्लैक दिखा दो।
ब्लैक है, ठीक है, ब्लैक।
या फिर
ये तो, ଏଇଟା ତ ବ୍ଲୁ ହେଇଗଲା ନା? ବ୍ଲାକ୍ କଲର୍ ଦେଖା। ଓକେ, ମୋତେ ଏଇଟା ବହୁତ ପସନ୍ଦ ଆସିଛି, ବଟ୍ ବ୍ଲୁ କଲର୍ ଦେଖିବି। ମୁଁ ତିନିଟା ଟ୍ରାଏ କରୁଛି, ଦେଖିବା କ'ଣ ଲାଗୁଛି। ଆଉ ଠିକ୍ ଅଛି, ଚାଲ। ମୁଁ ତ ବ୍ଲାକ୍ କଲର୍ ସାର୍ଟ ପିନ୍ଧିଛି, ସେମିତିରେ ବି ସବୁଥିରେ ମ୍ୟାଚ୍ କରିଯିବ ନାଇଁ? ଚାଲ। ହଉ, ଇଏ ଭଲ ଲାଗୁଛି।
ଭଲ ଦେଖାଯାଉଛି ଏଇଟା।
ହେଲା, ୟା ପରେ ନେକ୍ସଟ ମୁଁ ଚେଞ୍ଜ କରୁଛି ପୁଣି।
ହଉ।
ये देखो ଗାଇସ୍। ହଁ, ଏଇଟା ଟାଇଟ୍ ହଉନି?
हम्म।
ये फिट ଲାଗୁଛି ନା?
ये टाइट हो रहा है। आपको ऐसा चाहिए क्या?
ଟାଇଟ୍ ଫିଟ୍ ହବ ନା? ଭଲ ଲାଗୁଛି।
आपको इतना टाइट चाहिए क्या?
ହଁ, ଦେଖିବା ରୁହ, ମୁଁ ଚେଞ୍ଜ ଦେଖି। ଇଏ ଠିକ୍ ଲାଗୁଛି? ଲାଗୁଛି ମୁଁ ଅଫିସ୍ ଯାଉଛି। ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଏଇଠିକି ଆସ। ଏଇଟା ଏଇ ପ୍ୟାଣ୍ଟ ସାର୍ଟଟା କେମିତି ଲାଗୁଛି କହିବେ। ଏଇ ଫୋନ୍ ମତେ ଭଲ ଲାଗୁଛି, ମତେ ଲାଗୁଛି।
ତମ ପାଖରେ, ଆପଣଙ୍କ ପାଖରେ କହୁଥିଲି।
ଆପଣ ପାଖରେ ଭଲ କିନ୍ତୁ ଏଇଟା ମୁଁ କହିକି କରିଦେବା ହେଲା।
ତମ ପାଖରେ ହଁ ଥିଲା ଆଗରୁ।
ଏଇ ଯେତେବେଳେ ବି ଏଇଠିକି ଆଉଛି, ସିଏ ଗୋଟେ ଦେଖୁନ ଆଗ ଧରିକି ଚାଲିଛନ୍ତି। ଦିଲ୍ଲୀକି ଆଇଲା ମାନେ ମୋର ବିଲ୍ ସପିଂ ରହିଯିବ 10,000 ଟଙ୍କା। ଆଉ ଇଏ ମୋତେ ଆଉ ଦୁଇଟା ଖଣ୍ଡେ ଜିନ୍ସ କିଣିଥାନ୍ତି ଭାବୁଥିଲି। ମୋତେ ଚାରିଟା ଜିନ୍ସ କିଣିଲି ତ, ଦୁଇଟା ଫର୍ମାଲ କିଣିଛି ଆଉ ଦୁଇଟା ଜିନ୍ସ, ଚାରିଟା ହେଇଗଲା। ଆଉ ଗୋଟେ ଖଣ୍ଡେ କିଣିଥାନ୍ତି, ଇଏ ମୋତେ ଦୋକାନରୁ ଭଗେଇକି ମାରିକି ନେଇକି ଆଇଲେ। ନାଇଁ, ପାଗଳ ହେଇଯାଇଛ, ପଇସା ଏତେ ଖର୍ଚ୍ଚ ହେଇଯାଉଛି। ଆଉ ଏଠିକି ଆସିବିନି, ଏଭଳିଆ କଲେକ୍ସନ୍ କୋଉଠି ପାଇବିନି ନା। ଆରେ ସେ ଭାଇ କୁଆଡ଼େ ପଳେଇଲେଣି? ଯିବା ଏବେ, ଖାଲି ପ୍ୟାଣ୍ଟ ସାର୍ଟ ଖାଲି ଟିକେ ଫିଟିଂ କରିଦେବା, ସେଇ ଯୋଉ ପ୍ୟାଣ୍ଟ ଗୁଡ଼ାକ। କାହିଁକି ଲାଜ ଲାଗୁଛି ତମକୁ?
ପଳେଇ ଯିବି।
ଏ ଦେଖ, ବ୍ଲଗ୍ କଲା କେବେ ଲାଜ ଲାଗୁଛନ୍ତି। ହଁ, ରହିଥା। ବର୍ତ୍ତମାନ ଭାଇ ଆମର ଏଇ ପ୍ୟାଣ୍ଟକୁ ସବୁ ଫିଟିଂ କରିଦେଲେ, ଜିନ୍ସ ଯାହା ବି ଥିଲା। ଆଉ ଗୋଟେ ଜିନ୍ସ ପିକୁ।
वो तो गए थी ना।
ଆଉ ଚାରିଟା ଜିନ୍ସ ଆସିଲା ନା?
एक और जीन्स दिया था।
ନେଇ ସେଇଠି ରଖିଦେଲେ କି ଆମେ? ଓ, ଏଇଟା।
भैया, किसी फिटिंग के लिए दिया था क्या?
ନା, ଏଇଠି ଅଛି। ହଁ, ଠିକ୍ ଅଛି। ଏଇଟା ହେଇଗଲା ଚାରିଟା। ଏବେ ମୋତେ କ'ଣ ଖୁଆଇବ ନା ଘରକୁ ତମକୁ ଛାଡ଼ି ଦେଇ ଆସିବି?
ଘରକୁ ମୁଁ ଯିବି।
କଫି ବି ଟିକେ ପିଲେଇଲନି, ଲୋକମାନେ କହିଦେବେ ଦେଖ କମେଣ୍ଟରେ।
ମୁଁ ତମକୁ କିଛି ପିଏଇବି।
ପିଆଇବ କୋଉଠି? ତମ ଘରେ ଛାଡ଼ି ଆସିଲା ପିଇବା ତ। ଚାଲ, ଠିକ୍ ଅଛି।
ମୁଁ ବର୍ତ୍ତମାନ ଏବେ ୟାଙ୍କୁ ନେଇକି ଯାଏ ଘରକୁ। ଲାଷ୍ଟ ଟାଇମ୍ ଟିକେ ଖାଲି ଦେଖା କରିଦେଇ ଆସିବି ମମି ପାପାଙ୍କୁ। ଆଉ ଯଦି ପାପା ଆସିତେ ଦେଖା ହେଇଯିବି, ନହେଲେ ନାହିଁ ମମିକି ଦେଖା କରିଦେଇ ପଳେଇ ଆସିବି। ଫିଲହାଲ ଏତିକି ଆମର ସପିଂ ହେଇଗଲା, ଏବେ ବାହାରି ଯିବା। ଭैୟା, thank you so much. ଭାଇ ମାନେ ସିଆଡ଼େ ବନେଇଛନ୍ତି। ଯିବା ପିକୁ, ଗଳେଇ ପକେଇଲ, ଦେଖିକି ଚାଲ ଯିବା।
भैया, कुछ छोड़ा तो नहीं ना हमने?
ନାଇଁ ନାଇଁ ଆଜ୍ଞା, ଇଏ ଯୋଉଠି କଫି ପିଅନ୍ତି, ମୋତେ ସେଇଠି କଫିଟା ବହୁତ ପସନ୍ଦ। ତ ସେଇଠି କ'ଣ ହେଲା ନା ପିକୁ, ସେଇଠି କ'ଣ ମୁଁ ପିଇବାକୁ ଏବେ
ଏତେ ଜୋର କଲ, ମୋ ଛାତି କଣ ହେଇଗଲା।
ତ ସେଇଠି ମୁଁ କହିଲି ଯିବା ଚାଲ, ଆଉ ଏତେ ମାନେ ବାଟ ସାରା ଟିକେ ଅଧିକା ହେଇଯିବ, ଆଉ ଯାଇପାରିଲୁନି। ଫିଲହାଲ ଏବେ ରାତି 8:30 ପାଖାପାଖି ହେଲାଣି।
ଆମେ ଘରେ
ହଁ, ଏକୁ ନେଇକି ଘରେ ମୁଁ ଛାଡ଼ିଦିଏ, ତାପରେ ମୁଁ ପୁଣି ବାହାରିକି ଆସିବି। ସିପୁନାଇ ଆଉ ଇଏ ସେମାନେ ଯାଇଥିଲେ DLF shopping କରିବା ପାଇଁ, କିଏ ସିପୁନାଇ ଆଉ ସ୍ମୃତି। ତ ସେମାନେ ଆସୁଛନ୍ତି କେଉଁଠିକି? ପଟେଲ ନଗର ଏବେ। ତ ଦ୍ୟାଟ୍ ସିଏ ଆସିବେ ଭିତରେ ଏକୁ ଛାଡ଼ିଦେଇକି ମୁଁ ପଳେଇ ଆସିବି। ଆଉ ତ ବର୍ତ୍ତମାନ ଏବେ ରୋଡ଼ କ୍ରସ୍ କରିଯିବା। ଚାଲ, let's go Piku, traffic cross କରିଯାଅ। ଫାଇନାଲି ଆସିକି ପହଞ୍ଚିଗଲୁ ପିକୁଙ୍କ ଘରେ। ଆଣ୍ଡ ହେ ଭଗବାନ, ଇଏ ସାଧୁକୁ ଦେଖନ୍ତୁ। ଓଇ ଧନ, ଚାଲି, ଆଜି ତୋର ସହିତ ମୋର ଲାଷ୍ଟ ଦେଖା। ଆଣ୍ଡ ପିକୁ, ତମ ସହିତ ବି ମୋର ଆଜି ଲାଷ୍ଟ ଗୁଡ୍ ବାଏ।
गुड बाय नहीं बोलते।
ଆଉ?
ଆସୁଛି।
ଆସୁଛି। ଆଉ କ'ଣ କହିବି, ଜୁସ୍ ଟିକେ, ମ୍ୟାଙ୍ଗୋ ଜୁସ୍ ଟିକେ ପିଲେଇ ଦିଅ। ଟିକେ ଜୁସ୍ ପିଇଦେବା, ଗୋଟେ ରିଲ୍ଟେ ମୁଁ କରିଦେବି, କାହିଁକିନା ମୋତେ ଜମା ବି ଟାଇମ୍ ହେଇନି ରିଲ୍ ବିଲ୍ କରିବା ପାଇଁ। ୟା ଭିତରେ ଏଇଠି ଗୋଟେ ରିଲ୍ଟେ କରିଦେବା, ମିରରରେ କରିଦେବା, ହଁ, ସେଲ୍ଫି କ୍ୟାମେରା କରିଦେବା। ହଉ ଚାଲ, ଗୋଟେ କରିଦେବା, କରିଦେଇକିନା ମୁଁ ବାହାରିଯିବି ଆଉ ହେଲା। ମ୍ୟାଡ଼ାମ୍ ମୋ ପାଇଁ କ'ଣ ରଖିଛନ୍ତି ଦେଖନ୍ତୁ।
ମ୍ୟାଡ଼ାମ, ମମି କରିଛନ୍ତି।
ଆଚ୍ଛା, ଏଟା ମମି ତ କରିଛନ୍ତି, ଆମେ ଯାଇଥିଲେ ସପିଂ କରିବାକୁ। ଆଣ୍ଡ ମମି ଏତେ ବଢ଼ିଆ ଗୋଟେ ମ୍ୟାଙ୍ଗୋ ଜୁସ୍ ବନେଇଛନ୍ତି, ଲିଟରାଲି ବହୁତ ହି ବଢ଼ିଆ ଦେଖାହେଉଛି। ଓକେ, ଚିୟର୍ସ ପିକୁ, ଚିୟର୍ସ। ଚାଲ ପିଇଦେବା।
କେମିତା ଲାଗୁଛି? ଏମିତା ଲାଗୁନି ବାହାର ଯେମିତି ବନିଛି?
କହୁଥାନ୍ତି ମତଲବ ଗୋଟେ ମ୍ୟାଙ୍ଗୋ ଉପରେ ସବୁ ଦିଆହେଇଛି।
ତମେ ମିସ୍ କରିବ ଏସବୁ।
ଡ୍ରାଏ ଫ୍ରୁଟ୍ ବହୁତ ହି ବଢ଼ିଆ ଲାଗୁଛି ପିକୁ, ବହୁତ ହି ସୁନ୍ଦର। ଘରେ
ପ୍ରଦୋଷକୁ ଆସିଲା ବେଳେ ମୁଁ ଏଇ କଥାଟା କହୁଥିଲି କି ଜୁସ୍ ଏମିତି ବନାଉଥିଲା, ମ୍ୟାଙ୍ଗୋ ଜୁସ୍। ତ ମୁଁ କହିଲି ତମ ଘରକୁ ଚାଲ, ସେମ୍ ତାଠୁ ବି ଭଲ ଆଉ ବିଲକୁଲ ପିଓର ତୁମକୁ ପିଲେଇବି।
ମୁଁ ତ ବାହାରେ ମତେ ଖାଇବାକୁ ଦେଲେନି, ଠିକ ଅଛି। ମୁଁ କହିଲି ଟିକେ ମୋମୋ ଫୋମୋ ଖାଇବା, ନା ନା ନା, ଘରେ ଖାଇବ। ଗୋଟେ ପିଇଦିଏ, ଖାଇଦେଇ ପଳେଇବି ଆଉ।
ଭାଇ ବାଧୁଛି ଆଜ୍ଞା, ଲେକିନ ମୁଁ କାନ୍ଦିବିନି। କାନ୍ଦିଆରେ ବି ଆପଣମାନେ କହିବେ, ସେଇଥିପାଇଁ ମୁଁ ପଛ କ'ଣ କ୍ୟାମେରା ବନ୍ଦ କରି କାନ୍ଦିବି।
Finally bye and take care. ତ ପୁଣି ଥରେ ହଁ, ହାତ ମିଳୁଛି।
ମୋ ହାତ ମିଳୁଛି।
ଆଣ୍ଡ ପୁଣି ଥରେ ଆମେ କେବେ ଦେଖାହବୁ। ମତଲବ ଏଇଟା ବୋଧେ ବହୁତ ସର୍ଟ ଟାଇମ୍ ପାଇଁ ମୁଁ ଆସିଥିଲି, ଫାର୍ଷ୍ଟ ଟାଇମ୍ ପାଇଁ, ମତଲବ ଏମିତି ଗୋଟେ ଇଏ ଲାଗି ମୁଁ ସର୍ଟ ଟାଇମ୍ ପାଇଁ ଆସିଲି। ସୋ that ଗୋଟେ ଦିନ ଗୋଟେ ଜର୍ଣ୍ଣି ଥିଲା, ମିଟିଂ ଗୋଟେ ଥିଲା, ତ ସେଥିପାଇଁ ଆମେ କାମ ଥିଲା, ସେଥିପାଇଁ ଆସିଥିଲୁ। ତ ତାଙ୍କୁ ଦେଖା କରିଦେଇ ଗଲି। ତ ତମେ କିଛି କହିବ?
ଏବେ ଆଉ କହିପାରିବିନି।
ହଉ ଚାଲ, ମୁଁ ଏବେ ଘରୁ ବାହାର ଯାଏ। ଆଣ୍ଡ ଭଲ ରୁହ, ଗୁଡ୍ ହେଲା। ଭୁବନେଶ୍ୱର ଶୀଘ୍ର ଆସ, ଦେଖା ହବ ହେଲା। ଚାଲ ରହିଲି। ଆଣ୍ଡ ଏବେ ମୁଁ ଫିଲହାଲ ବାହାରି ଯାଉଛି କୋଉଠିକି, ସିପୁନାଇ ହେରିକାଙ୍କୁ ଦେଖା କରିବି ତାଙ୍କୁ, ପୁଣି ଯାଇକି ସେଠୁ ନେଇକି ପୁଣି ହୋଟେଲକୁ ଯିବି ଆଉ ହେଲା। ଚାଲ, ଟାଟା, thank you, thank you. ଚલો ଭାଇ, ପିକୁକୁ ମୁଁ ଛାଡ଼ି ଦେଇକି ଘରେ ତାଙ୍କର ପଳେଇ ଆସିଲିଣି। ଆଣ୍ଡ ଏବେ ଫିଲହାଲ ଯାଉଛି ମେଟ୍ରୋକୁ, ଯୋଉଠିକି ସିପୁନ ଭାଇ ଆଉ ମେଟ୍ରୋକୁ ଯିବି ମାନେ ସେମାନେ ପଳେଇ ଯାଇଛନ୍ତି, ଓଲା ଉବେର କ'ଣ ଗୋଟେ କରିକି ପଳେଇ ଯାଇଛନ୍ତି। ମୋତେ କହିଲେ ଲୋକେସନ୍ ଦିଅ, ମୁଁ ଦେଇଦେଲି। ତ ସେମାନେ ଆସୁଛନ୍ତି, ଯାଇକି ତାଙ୍କୁ ଦେଖା କରିବା ଆଣ୍ଡ ବାହାରି ଯିବା କୋଉଠିକି, ଆମ ହୋଟେଲ ରୁମ୍କୁ। ଆଜି ମୁଁ ଦେଖିବି ଆପଣଙ୍କୁ ମୋ ହୋଟେଲ ରୁମ୍ କେମିତି ଅଛି। ବର୍ତ୍ତମାନ ଏମାନେ ଆସିକି ପହଞ୍ଚିଗଲେ ଦୁଇ ଜଣଙ୍କୁ। ଆଣ୍ଡ ଦୁଇ ଜଣ ସପିଂ କରିକି ଆସିଛନ୍ତି, କେତେ ଟଙ୍କାରେ ନିଜ ମୁହଁରେ କହିବେ। ଆଣ୍ଡ ମୁଁ ହୋଟେଲକୁ ଗଲେ ଦେଖେଇବି କ'ଣ ଇଏ କରିଛନ୍ତି। ତମେ ଦୁଇ ଜଣ କେତେ ଟଙ୍କାର ସପିଂ କରିକି ଆସିଛ? 300। 300 ଟଙ୍କା, 3 ଲକ୍ଷ ଟଙ୍କାର ସପିଂ କରିକି ଆଇଛନ୍ତି। ମତଲବ ଗୋଟେ ଗୋଟେ ପରଫ୍ୟୁମ୍ ଆଣିଛନ୍ତି ଯାହାର କଷ୍ଟ ହେଉଛି 22,000 ଟଙ୍କା। ଡ୍ରେସ୍ ତ ମୁଁ ଗଲେ ଦେଖିବି। 3 ଲକ୍ଷ ଟଙ୍କା ତମେ କ'ଣ ଭାବିକି ସପିଂ କରି ପଳେଇ ଆଇଲ? ମନ ହେଲା ଯାଇକି ସପିଂ କରିଦେଇଛ, କି ଲାଜ। ତ ଏବେ ଆମେ କ'ଣ ଆସିଲା ଡିନର କରିବା ପାଇଁ ଗୋଟେ ଜାଗାକୁ ଆସିଛୁ। ସେଠି ଟିକେ ଏବେ ଡିନର କରିଦେବୁ। ଚିକେନ୍ ଫିକେନ୍ ଟିକେ ଅର୍ଡ଼ର କରିଛୁ, ମାଷ୍ଟର ଦେଖାଉଛି କ'ଣ ହେଇଛି। ଫିଲହାଲ ମୁଁ ଯାଇକି ଦେଖେଇବି କ'ଣ ଆଣିଛନ୍ତି ଯୋଉଟାକି 3 ଲକ୍ଷ ଟଙ୍କାର ବିଲ୍ ହେଇଛି ଏମାନଙ୍କର। କ'ଣ କ'ଣ?
ସେଇଥିପାଇଁ କହିଲି ତମେ ଆସ।
ହଉ, ଆସିବି ନା ଉପରେ କିଏ ଦେଖିବ। ଆରେ ପଳେଇ ଆସିବି, ଆସିବ ଆସିବ। ସୁଧା, ଆମେ ଆସିବେ ନା ଥରେ?
पानी काटा रे।
କାନ୍ଦୁଛୁ କାହିଁକି? ଦେଖୁଛ ତ, ଚଲେଇଛନ୍ତି କାନ୍ଦୁ। ଯେମିତି ପଳେଇ ଆଇଛି ମୁଁ ସେଠି ବସି ଘରେ କାନ୍ଦୁଛନ୍ତି। Thank you, thank you brother, thank you. ଆସ ଅଣ୍ଡରୁ ସିପୁନା ମେଡ଼ିସିନ ପାଇଁ ଗଲେ କି? ସାର୍ ଟିକେ ଦେଖେଇଲ। ତ ଡିନର ଆମର ଆସିଗଲା, ଚିକେନ୍। ଏଇଟା ସବୁ କ'ଣ ତାଙ୍କର ନାଁ ସବୁ ମୁଁ ଜାଣିନି, ବଟ୍ ଚିକେନ୍ର ଭଲ ଭଲ ଆଇଟମ୍ ଗୁଡ଼ା ଦେଇଛନ୍ତି। ତ କଡ଼ାଇ ଚିକେନ୍ ବୋଧେ ଗୋଟେ କ'ଣ?
ଗୋଟେ କଡ଼ାଇ ଚିକେନ,
ଗୋଟେ ସେଇଟା ବୋଧେ ତନ୍ଦୁରୀ। ତନ୍ଦୁର ସହିତ କ'ଣ ଗୋଟେ ଭଲ ତାଙ୍କ ନାଁ ଗୋଟେ, ଆମେ ଯେଉଁଟା ମୁଁ କହୁଛି ବୁଝିପାରିବେ। ମସଲା ଫସଲା କିଛି ଏତେ ନାହିଁ, ବଟ୍ ବହୁତ ହି ବଢ଼ିଆ ଖାଇବା ଦେଇଛନ୍ତି। ଆଣ୍ଡ ଲିଟରାଲି ଖାଇବାଟା ମନ ଶାନ୍ତି ହେଇଗଲା।
ବଢ଼ିଆ ହେଇଛି।
ସିମନେ, ତମକୁ ପସନ୍ଦ ଆସୁଛି? ଗୁଡ୍। ୱାଣ୍ଡରୁ ବ୍ୟୁଟିଫୁଲ୍। ଏବେ ଖାଇଦେଇକି ଫିଲହାଲ କୋଉଠିକି ଯିବୁ ଆମେ? ହୋଟେଲକୁ। ତ ବର୍ତ୍ତମାନ ମୁଁ କ୍ୟାବ୍ ନେଇଗଲୁ, ସିପୁନାଇ, ମୁଁ ଆଉ ସ୍ମୃତିକୁ ଯେହେତୁ ଜାଗା ହେଲାନି, ତାଙ୍କୁ ଆଗକୁ ଛାଡ଼ି ଦେଇଛୁ। ତ ଦିଲ୍ଲୀ ଟ୍ରାଫିକ୍ ଟିକେ ଲିଟିଲ୍ ବିଟ୍ ଜାମ୍, ଆଉ ତା ସହିତ ଏପଟେ ଚେକିଂ ଫେକିଂ ସବୁ ଚାଲିଛି।
ହରିୟାଣା ଚାଲିଛି।
ହଁ, ଚେକିଂ ଫେକିଂ ସବୁ ଚାଲିଛି। ସୋ that ବର୍ତ୍ତମାନ ଆମେମାନେ ସମସ୍ତେ ହୋଟେଲକୁ ଯାଉଛୁ। ହୋଟେଲ ଯାଇ ଦେଖାଉଛୁ ରୁମ୍ କେମିତି ଅଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ବଢ଼ିଆ ହୋଟେଲ ନେଇଛୁ। ଭାଇ, ଏଟା କେତେ ଷ୍ଟାର ଅଛି? ଫୋର୍ ଷ୍ଟାର ହୋଟେଲ ଗୋଟେ। ଆଣ୍ଡ ଏତେ ଇଆଡ଼େ ସୁଇମିଂ ପୁଲ୍ ଫୁଲ୍ ସବୁ ଅଛି। ବାସ୍ ମୁଁ ରୁମ୍କୁ ଯିବି, ଦେଖେଇବି। ଆମେମାନେ ଚେକିଂ ବର୍ତ୍ତମାନ କରିକି ଆଇଲୁ। ମୋର ରେଜିଷ୍ଟର ହେଇନଥିଲା, ମୁଁ ଆଧାର କାର୍ଡ଼ ଦେଲି। ଆଣ୍ଡ ଏଠିକାର ଖାଇବା ପିଇବା ଜାଗା, ଏଇଟା ରେଷ୍ଟୁରାଣ୍ଟ ତାଙ୍କର ବହୁତ ହି ସୁନ୍ଦର ଅଛି। ଚାଇନିଜ୍, ନେପାଳୀ ଲୋକ କିଛି ଅଛନ୍ତି ଏଠି। ଆଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଣ୍ଡ କାଲି ବ୍ରେକଫାଷ୍ଟ ଆମେ ଏଇଠି କରିବୁ। ସେ ଏବେ ରୁମ୍ ଦେଖାଉଛି, ରୁମ୍ ଦେଖିଲେ ଆପଣ ପୁରା ଖୁସି ହେଇଯିବେ। ରୁମ୍ ସବୁ ଦେଖନ୍ତୁ କେମିତି ହେଇଛି ଡିଜାଇନ୍। ମାନେ ଏତେ ବଡ଼ ହୋଟେଲ ଯେହେତୁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ ଅଛି, ତ ୟାଙ୍କର ଦେଖିପାରୁଥିବେ, ମାନେ ରୁମ୍ ଗୁଡ଼ା ବି ସବୁ ସେପାରେଟ୍ ସେପାରେଟ୍ ହେଇଛି। ଆଣ୍ଡ ଯେତେବେଳେ ମୁଁ କହିଲି ମୁଁ ରୁମ୍କୁ ନେଇ ପଳେଇଯିବି, ୱାଣ୍ଡୁ ମୋତେ କହୁଛି କି ଯାଆନ୍ତୁ ଦେଖି ଯାଇକି ଦେଖେଇଲ। ସତେ ସତ ଆକ୍ଚୁଆଲି ରୁମ୍ଟା ବହୁତ ବଡ଼ ହେଇଥାଏ, ମତଲବ ମାନେ ଏଇ ଯେଉଁ ଲୋକେସନଟା ବହୁତ ବଡ଼ ନାଇଁ? 201 କୋଉଠି ପଡ଼ିଯିବି ମୁଁ ଯାଏ। ଭଗବାନ, ବଢ଼ିଆଟା ସୁନ୍ଦର ଲାଗୁଛି ଏଇଟା। ଏଇଠି ବା ହେଇଯାଇଛି 301ରୁ 336। ହେ ରେ ୱାଣ୍ଡୁ, କ'ଣ ପାଇବିନି ମୋତେ କହୁଥିଲା। ଆମର କେତେ ନମ୍ବର?
319।
319। ଓ ହେ, 3131368 ଥିବ ବା ଏ ଆଗରେ ଥିବ ତାହେଲେ 319। ଚଲୋ ଭାଇ, ଆମର ରୁମ୍ ଆସିଗଲା, ରୁମ୍ ନମ୍ବର 319, ଯେଉଁଟାକି ଆମେ ପାଇଗଲୁ। ଆଣ୍ଡ ଏବେ ଆମେ ଭାବିଲୁ ଏଇଆ କି ଯେ ବ୍ଲଗ୍ଟାକୁ ବହୁତ ଲମ୍ବା କରିବାନି, ଏଣ୍ଡ କରିଦେବା ଆପଣମାନଙ୍କୁ ରୁମ୍ ଟିକେ ଦେଖେଇକି। ଇଏ ହେଉଛି ଆଜ୍ଞା ଆମ ରୁମ୍, ତିନିଟା ବେଡ଼୍। ଆମେ ଏମିତି ସବୁ ଅଳିଆ ମଳିଆ କରି ପକେଇ ଦେଇଛୁ। ଏକ, ଦୁଇ, ତିନି, ତିନିଟା ବେଡ଼୍। ସୋ ମୁଁ ଯେମିତି କହିଥିଲି ଆପଣଙ୍କୁ କି ଆମେ 3 ଲକ୍ଷ ଟଙ୍କା ସପିଂ କରିକି ଆଣିଛନ୍ତି, ଏସବୁ ବ୍ରାଣ୍ଡ ଆଜ୍ଞା କାଲି ନେକ୍ସଟ ବ୍ଲଗ୍ ଦେଖିବେ କ'ଣ କ'ଣ ଆଇଛି ଆଉ ଗୋଟେ ଗୋଟେ ସାର୍ଟ ପ୍ୟାଣ୍ଟର ଦାମ କେତେ। ମତଲବ ଅରମାନିର ସେଇଟା, ମତଲବ ସବୁ ଟମ୍ ଫୋର୍ଡ଼ର ଅଛି। ଇଏ ଡିଓ ଗୋଟେ, ଡିଓ ଅଛି ଗୋଟେ 22,000 ଟଙ୍କାର। ମୁଁ କାଲି ଦେଖିବି ନେକ୍ସଟ ବ୍ଲଗ୍ରେ। ବଟ୍ ଏଇଟା ହେଉଛି ଆମ ରୁମ୍, ବହୁତ ହି ମତଲବ ପ୍ରିମିୟମ୍। ଆଉ ବାହାର ପଟଟା ବି ଯେଉଁ ସୁଇମିଂ ପୁଲ୍ ସବୁ ଅଛି, ସୁଇମିଂ ପୁଲ୍ ଗୁଡ଼ାକ କ'ଣ ଗୋଟାଏ ଅଛି, ବ୍ୟୁଟିଫୁଲ୍। ଆଣ୍ଡ ଆମକୁ ଦେଇଛନ୍ତି କଫି ଫଫି ପିଇବା ପାଇଁ। ଆଣ୍ଡ ଇଏ ହେଉଛି ଆମର ୱାସରୁମ୍। ଇଏ ଦେଖନ୍ତୁ, ଏଇଟା ହେଉଛି ବଢ଼ିଆ ଗୋଟେ ୱାସରୁମ୍ଟା ଦେଇଛନ୍ତି। ଓ ମାଇ ଗଡ୍, ଦେଖାଯାଉଛି ନା ହିରୋ ଭଳିଆ? ହିରୋ କ'ଣ ଦେଖାଯାଉଛି? କ'ଣ ହିରୋ?
ଗୋଡ଼ରୁ ମୁଣ୍ଡ ଦେଖି।
ରୋ, ମୋତେ ବନ୍ଦ କରନି ତମେ। ତାପରେ ଏଇ ଯେଉଁ ଏଇଟା ରଖାହେଇଛି ଆମର ସାବାନ ନେବା ପାଇଁ, ୱାନ୍ ଟୁ କ'ଣ କରୁଛି ନା ଏଠି ସବୁ ବନ୍ଦ କରିଦେଇକି ସେପଟୁ ଗଳି କ'ଣ ହେଉଛି, କିଏ କ'ଣ ଗାଧଉଛ। ତ ଏଇଭଳିଆ ବେସିକାଲି ଅଛି ରୁମ୍ଟା। ଆଣ୍ଡ ଫିଲହାଲ ଏଇଠି ପ୍ଲସ୍ ଆମେ ବ୍ଲଗ୍ଟିକୁ ଏଣ୍ଡ କରିଦେଉଛୁ। ତିନି ଜଣ ଯାକ ପିକୁ ତ ଘରକୁ ପଳେଇଲେ। ସୋ that କାଲି ଆମେ ବାହାରି ଯିବୁ। ଆଣ୍ଡ କାଲି ମୁଁ ଡିଟେଲ୍ସରେ କହିବି କ'ଣ କ'ଣ ଆସିଛି, କ'ଣ ନାହିଁ। ଆଣ୍ଡ ବାହାର ପଟୁ ହୋଟେଲରେ ଦେଖିବ, ଦିନ ବେଳା ଦେଖି ହେବ। କ'ଣ କହୁଛ, ବ୍ଲଗ୍ ଏଣ୍ଡ କରିଦେବା? ଯଦି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Love you all. Tata କରିଦେଉନ ୱାନ୍ରୁ। ବାଏ।